ଆଜ୍ଞା, ନାଇଁ, ଆଉ ଦେହ ଖରାପ ନାହିଁ, ମୁଁ କ୍ଲିୟର କରିଦିଏ। ବାପା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଏବେ ରିସେଣ୍ଟଲି ତାଙ୍କ ସର୍ଜରୀ ହେଲା, ଯେଉଁଟା ବହୁତ ସକ୍ସେସଫୁଲ୍ ହେଲା। He is completely healthy and happy.
Okay, ଗୋଟେ ଫିଲ୍ମର ସେଲିବ୍ରେସନ୍ କରିବା ଆଉ ଯେଉଁ ମାନେ ଯେଉଁଭଳିଆ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିଲା, ଓଡ଼ିଆ ଫିଲ୍ମ ଯେମିତି ଚାଲିଥିଲା, ମାନେ ଗୋଟେ ଶୋରେ ହିଁ ତା ପର ଶୋକୁ ଲୋକ ଆସିଲା ବେଳକୁ ଆମେ ପାଉନଥିଲେ, କିନ୍ତୁ ଏବେ ଗୋଟେ ଗୋଟେ ସକ୍ସେସ୍ ହେଉଛି। ଏଥିପାଇଁ ଆପଣ କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ କେତେ କ୍ରେଡିଟ୍?
ତାଙ୍କୁ ବହୁତ ଶ୍ରେୟ ଦେବି, କାହିଁକିନା ସିଏ ହିଁ ବେସ୍ଟା ତିଆରି କରନ୍ତି, ତାପରେ ନିର୍ଦ୍ଦେଶକ, ତାପରେ ପ୍ରଯୋଜକ, ତାପରେ ଆସନ୍ତି ଟେକ୍ନିସିଆନ୍, ତାପରେ ଯାଇକି କଳାକାର। ଆଉ ମ୍ୟୁଜିକ୍ର ବି ବହୁତ ବଡ଼ ହାତ ଥାଏ, ଗୌରବ ଆନନ୍ଦ, ତାପରେ ଆମ DOP ରୁଦ୍ର ଭାଇ, ତାପରେ ଏଡ଼ିଟର୍ ଆମର ମାନସ ଭାଇ, ତାଙ୍କୁ ବହୁତ ଶ୍ରେୟ ଦେବି। ବହୁତ ସୁନ୍ଦର କାମ କରିଛନ୍ତି ସିଏ। ଯିଏ DI କରିଛନ୍ତି ଆମର ଗୁଗୁ ଭାଇ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍, ଯିଏ ମେକଅପ୍ ଯିଏ କରିଛନ୍ତି, ସମସ୍ତଙ୍କର ଇକ୍ୱାଲି ହାତ ଥାଏ ଫିଲ୍ମଟିକୁ ସୁନ୍ଦର ବନେଇବାରେ। ସମସ୍ତଙ୍କର ଏଫର୍ଟ ଥାଏ ଫିଲ୍ମରେ।
ଯେତେବେଳେ କାହାଣୀ ଆପଣ ପ୍ରଥମ ଥର ଶୁଣିଲେ, ସେତେବେଳେ ମାନେ କୋଉଠିକି ଆପଣ ଆସିଥିଲେ ଆପଣଙ୍କ ଘରକୁ ନା ଆପଣ କୋଉଠିକି ଯାଇଥିଲେ, କେମିତି ସେ ମୁହୂର୍ତ୍ତଟା ଥିଲା, ନା ନାଇଁ ଫୋନରେ ହିଁ ଆପଣ?
ନାଇଁ, ଆସିଥିଲେ କାହାଣୀ ନରେଟ୍ କରିବା ପାଇଁ। ନିର୍ଦ୍ଦେଶକ ଆସିଥିଲେ ପୃଥିବୀ ଭାଇ ଆଉ ରିଙ୍କୁ ଭାଇ ଆସିଥିଲେ ମୋତେ କାହାଣୀ ଶୁଣାଇବା ପାଇଁ।
ସେ କାହାଣୀ ଶୁଣିଲା ପରେ କ'ଣ ଲାଗିଲା ଆପଣଙ୍କୁ?
ବହୁତ ହି ସୁନ୍ଦର ଲାଗିଥିଲା କାହାଣୀ, ନୂଆ ଟାଇପ୍ର ମୋତେ ଲାଗିଥିଲା। ମୋତେ ଆଗ ଟିକେ ଡାଉଟ୍ ଥିଲା ଯେ ମାନେ ପୁରୁଣା କାଳିଆ ଶୋଲେ ଟାଇପ୍ର କାହାଣୀ ବୋଲି, କିନ୍ତୁ ମୋତେ କନଭିନ୍ସ କରିଥିଲେ ଯେ ବହୁତ ଭଲ ହେବ, ତ I decided to go for it.
Okay, ଆପଣ ପ୍ରମିସ୍ କରିଥିଲେ ଦର୍ଶକଙ୍କୁ ଯେ ଦମନ ପରେ ମୁଁ ଏମିତି ଗୋଟେ ସିନେମା ଦେବି ଯେମିତି ଆଉ ପୁରୁଣା କାଳିଆ ସିନେମାକୁ ମୁଁ ରିପିଟ୍ କରିବିନି।
ମୁଁ ତ ଡିସାଇଡ଼୍ କରିଛି ଯେ ଆଉ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମୋତେ କରିବାର ନାହିଁ। ଯାହା ବି କରିବି ନୂଆ କରିବି, ନୂଆ ପ୍ରକାରର କ୍ୟାରେକ୍ଟର୍ସ ମୁଁ ଚେଷ୍ଟା କରିବି, ଆଉ ଚେଷ୍ଟା କରିବି ଦର୍ଶକ ଯେମିତି ନିରାଶ ନ ହୁଅନ୍ତୁ।
ବାବା, ଗୋଟେ ପଟେ ଆପଣଙ୍କ ବାପାଙ୍କ ଦେହ ଖରାପ।
ଆଜ୍ଞା।
ଆପଣ
ନାଇଁ, ଆଉ ଦେହ ଖରାପ ନାହିଁ, ମୁଁ କ୍ଲିୟର କରିଦିଏ। ବାପା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଏବେ ରିସେଣ୍ଟଲି ତାଙ୍କ ସର୍ଜରୀ ହେଲା, ଯେଉଁଟା ବହୁତ ସକ୍ସେସଫୁଲ୍ ହେଲା। He is completely healthy and happy.
ଉତ୍ତମ ମହାନ୍ତିଙ୍କ କଥା କହୁଛନ୍ତି?
ଆଜ୍ଞା।
ମୁଁ ରିଲ୍ ବାପାଙ୍କ କଥା କହୁଛି।
ରିଲ୍ ବାପା?
ହଁ।
ଆଚ୍ଛା, କ୍ୟାରେକ୍ଟର କଥା କହୁଛନ୍ତି। ଓହୋ ହୋ ହୋ, ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା, ଗୋଟେ ଫେକ୍ ନ୍ୟୁଜ୍ ହେଇଥିଲା, ସେଇଥିପାଇଁ ମୁଁ କହୁଛି।
ଓକେ, କ୍ୟାରେକ୍ଟରରେ ସେଥିରେ ବାପାଙ୍କର ଦେହ ଖରାପ, ଆପଣ ଯାଇଛନ୍ତି ଜଙ୍ଗଲକୁ, ସେଠି ଜଙ୍ଗଲରେ ଲାଲା ଡ୍ୟାନ୍ସ କରୁଛନ୍ତି ଧୂଳିଆ ଜନ୍ଦା ସାଙ୍ଗରେ, କେମିତି ଲାଗିଥିଲା, କେତେ ବିରକ୍ତ ହେଇଥିଲା ଆପଣ?
ବହୁତ ବିରକ୍ତ ହେଇଥିଲି। ସେଇଥିପାଇଁ ଧୂଳିଆ ଜନ୍ଦା ଗୀତ ଯେତେବେଳେ ସରୁଛି, ସେଇଠି ଗୋଟେ ଚାପଡ଼ା ମାରୁଛି ମୁଁ, ଆପଣ ଦେଖିଥିବେ।
କିନ୍ତୁ ତା ପୂର୍ବରୁ ତ ଆପଣ ଏନ୍ଜୟ କରିଛନ୍ତି ନା?
ସେଇଟା ପିଇ ଦେଇକି ଏନ୍ଜୟ କରିଛି ଭୁଲରେ।
ଯେ କେତେ କଷ୍ଟ ଲାଗିଥିଲା ନା ନାଇଁ, କେମିତି ଆପଣ ଦେଖୁଥିଲେ ସେତେବେଳେ? ଆମେ ତ ବିଚଳିତ ହେଇଯାଉଛୁ।
ହଁ, ସେଇଟା ପିଇକି ଭୁଲରେ ଏନ୍ଜୟ କରୁଛି, ତାପରେ ଯେତେବେଳେ ରିଏଲାଇଜ୍ କରୁଛି, ଗୋଟେ ପଟାସ କିନା ଚଟକଣା ମାରୁଛି ସେଇଠି।
ଓକେ, ଆପଣ ଦମଦାର କ୍ୟାରେକ୍ଟର, ଆପଣଙ୍କ ଭାଇ ଅମ୍ଳାନ ବି, ସିଏ ବି ଦମଦାର କ୍ୟାରେକ୍ଟର। କେତେ ମାନେ ଟିକେ ଚୁଜି ହେଇଗଲେନି ଆପଣ କି ନାଇଁ ମୋତେ ଅମ୍ଳାନ କ୍ୟାରେକ୍ଟର ମିଳିଥାନ୍ତା, କି ଅମ୍ଳାନ ଭାଇ କହିଥିବେ କି ଆପଣଙ୍କ କ୍ୟାରେକ୍ଟରଟା ମୋତେ ମିଳିଥାନ୍ତା?
ସେଟା ପାର୍ଟ 2ରେ ଜାଣିବେ ମୁଁ କାହିଁକି ଏଥରକ ଚୁଜି ହେଲିନି।
ଆଚ୍ଛା, ତାମାନେ ମିଷ୍ଟ୍ରି ଏବେ ବି ଅଛି?
ଅଛି।
ଓକେ, ସେଇଟା ଯେଉଁ ଲେଖା ଦଶହରାକୁ ଆସିବ ବୋଲି, ସେଇଟା ଦଶହରାକୁ ଆସିବ ନା ଟିକେ ଜଲ୍ଦି ଆମେ ପାଇବୁ?
ସେଟା ଦଶହରାକୁ ଆସିବ, ସେଟା 2024 ଦଶହରାକୁ ଆସିବ।